କବିତା କରୋନାର ଝୋଟି ଚିତ୍ର। ପିଲାବେଳେ ଅନ୍ଧାର ଘୋଡ଼ି ଆସିବା ପରେ ଟିଭିରୁ ଭୟଟେ ସଞ୍ଚରି ଯାଉଛି ପ୍ରତିଥର ଦେହ ମନ। କରୋନା ଭୂତାଣୁର ସୁସଜ୍ଜିତ ସାଧବ ବୋହୂ ରୂପ ବିନା କ୍ଷୟକ୍ଷତିରେ କେତେ ଯେ ଆକୃଷ୍ଟ କରୁଥାନ୍ତା, ହେଲେ ସେ ଲାଗୁଛି ତ୍ରେତା କି ଦ୍ୱାପରର ଟିଭିରେ ପ୍ରଦର୍ଶିତ ଅସ୍ତ୍ର ପରି। ଏଇ ଯେମିତି ଶହ ଶହ ସଙ୍କଟର ଷଠିଘର ସିଏ, ଏଇଠି ଏ ଯୁଗ ସମାପ୍ତ। ବିଶ୍ୱ ଭ୍ରାତୃତ୍ୱ ଦିଗ୍ବଳୟରେ ଠିଆ ହୋଇଛି ଦିନକୁ ହଜାର ହଜାର ମରୁଥିବା ଆମେରିକୀୟ ପାଇଁ ଲୁହ କୁହୁଡ଼ି ହେଇଯାଇଥିଲା। ପାଖାପାଖିରେ ଜଣେ ମରୁ ମରୁ ଚହଲିଗଲା ଛାତି। କିଏ ଯେମିତି ଘର କଡ଼ରେ ରଖିଲାଣି ସର୍ବଧ୍ୱଂସୀ ବାରୁଦ। ସାପଟେ ପଶି ଯାଇଛି ଘରକୁ, ଯେଉଁ ଘରେ କବାଟ ଦେଇ ଶୋଇଛି ମୋ ପୁଅ, ୟା ପରେ ଏ ବଂଶର ଅନ୍ତ। କୁଆଡ଼େ ଯିବାର ନଥିବା ବେଳେ ସବୁ ବିତ୍ପାତ ଏଇଠି। ଡରକୁ ଫିଙ୍ଗି ଦେବାର ମହାମନ୍ତ୍ର ଭୁଲିଗଲା ବେଳେ ପବନରେ ମିଶିଗଲାଣି ବିଷ। ଆଶୀର୍ବାଦ ମାଗିବାକୁ ଯିବା ବାଟରେ ନିସ୍ତେଜ ନିର୍ବଳ ଦେବତାଙ୍କ ବନ୍ଦ ଦ୍ୱାର। ନାହିଁ ଭରପୁର ନୀତିକାନ୍ତି, ନାହାନ୍ତି ବି ଭକ୍ତ। ମହାରଥୀମାନଙ୍କ ଆଶ୍ୱାସନାକୁ ଅନେଇଛୁ ଜନତା, ମହାରଥୀମାନଙ୍କ ଆଶ୍ୱାସନାକୁ ଅନେଇଛୁ ଜନତା। ସେମାନେ ବି କହୁଛନ୍ତି ରଥୀମାନେ ଲୁଚିଯାଅ ଲୁଚିଯାଅ ମାସ ମାସ। ତଥାପି ଝାମ୍ପି ନେଉଛି କରୋନା। ହାଁ ହାଁ କହି ରଖୁ ରଖୁ କରୁ କରୁ ନା ନା ନା। କେହି ଜଣେ ସହଯାତ୍ରୀ ଶେଷ, କେହି ଜଣେ ସହଯାତ୍ରୀ ଶେଷ।